ଦିଲ୍ଲୀ ପୋଲିସକୁ ବଡ଼ ସଫଳତା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର 7 ସାର୍ପ ସୁଟରଙ୍କୁ ଗିରଫ କରିଛି ସ୍ପେଶାଲ ଟିମ୍। ମହାରାଷ୍ଟ୍ରର ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ନେଇ ପଚରାଉଚରା। ଆଉ ଦୁଇ ବଡ଼ ଲୋକଙ୍କୁ ଏମାନେ ଟାର୍ଗେଟ କରିଥିବା ସନ୍ଦେହ। ମିଳିଛି ପିସ୍ତଲ ଏବଂ GPS tracking machine. Bharat ଚୀନ ସମ୍ପର୍କରେ ଆସିବ ସୁଧାର। ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗ ଆଲୋଚନା ପରେ ଏଲ୍ଏସିରେ ଫେରିବ ଶାନ୍ତି। ପୂର୍ବ ଲଦାଖର ଦେପସାଙ୍ଗ ଏବଂ ଡେମଚୋକରୁ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ। ଅକ୍ଟୋବର ଶେଷ ସୁଦ୍ଧା 2020 ସ୍ଥିତିକୁ ଫେରିଲେ ଦୁଇ ଦେଶର ସୈନ୍ୟ। ନିଜ ନିଜ ସୀମାରେ କରିବେ ପାଟ୍ରୋଲିଂ। ଗଲୱାନ ଘଟଣା ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ତାତିଲେ ପଞ୍ଜାବର ଚାଷୀ। ସରକାର ଧାନ କିଣାରେ ଟାଳଟୁଳ ନୀତି କରୁଥିବା ଅଭିଯୋଗ। ପ୍ରତିବାଦରେ ଟ୍ରକ୍ ଟ୍ରାକ୍ଟରରେ ଧାନ ନେଇ ଜାତୀୟ ରାଜପଥ ଅବରୋଧ। ଚାଷୀଙ୍କ ଦାବି, ସବୁ ଧାନ କିଣନ୍ତୁ ସରକାର, ନହେଲେ ଆଗକୁ ଆହୁରି ତୀବ୍ର ଆନ୍ଦୋଳନ କରିବାକୁ ଦେଲେ ଚେତାବନୀ। ଘାତକ ହେଲାନି ବାତ୍ୟା ଦାନା, ବଢ଼ିଲାନି ପବନର ବେଗ, ହେଲାନି ପ୍ରବଳ ବର୍ଷା। ଲ୍ୟାଣ୍ଡଫଲ୍ ଡେଷ୍ଟିନେସନରେ ଦ୍ୱନ୍ଦ୍ୱ। ପାଣିପାଗ ବିଭାଗ ଫେଲ୍ ନା ଦୁଇଟି ଆଣ୍ଟି ସାଇକ୍ଲୋନ୍ ସିଷ୍ଟମ ଦାୟୀ? ଚାଲିଛି କାରଣ ଖୋଜା। ଭିତରକନିକା ହବାଲି ଖଟିରେ ଲ୍ୟାଣ୍ଡଫଲ୍ ଦୁର୍ବଳ ପରେ ଉତ୍ତର ଓଡ଼ିଶାକୁ କରୁଛି ଗତି। ଚାରି ଜିଲ୍ଲାକୁ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ। ଏତେ ଭୟଙ୍କର ନଥିଲା ବାତ୍ୟା ଦାନା। ସ୍ଥଳଭାଗରେ ପହଞ୍ଚିବା ବେଳକୁ 70-80 କିଲୋମିଟରକୁ ଖସି ଆସିଥିଲା ପବନର ବେଗ। ବଡ଼ ବିପର୍ଯ୍ୟୟରୁ ରକ୍ଷା ପାଇଗଲେ ରାଜ୍ୟବାସୀ। ସୁରକ୍ଷା କବଚ ସାଜିଲା ଭିତରକନିକାର ହେନ୍ତାଳ ବଣ। ବାରମ୍ବାର ଦିଗ ପରିବର୍ତ୍ତନ ଯୋଗୁଁ ମଧ୍ୟ କମିଥିଲା ଗତି। ଦାନା ଭୟଙ୍କର ନଥିବାରୁ ଶେଷ ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇନଥିଲା ଆଖି। ବଢ଼ିଲା ଦାନା ରାଜନୀତି। କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ରାଜନଗର, ଜଳେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକରୁ ଆସିଲା ପୁଳା ପୁଳା ଅଭିଯୋଗ। ବିଞ୍ଝାରପୁରରେ ଅବ୍ୟବସ୍ଥା ନେଇ ବର୍ଷିଲେ ପ୍ରମିଳା। ତାରା କହିଲେ ବାହାସ୍ଫୋଟ ଛାଡ଼, ମାନିଲେ ରାଜସ୍ୱ ମନ୍ତ୍ରୀ। କିଛି ଜାଗାରେ ରହିଛି ସମସ୍ୟା। ବିପର୍ଯ୍ୟୟ ମୁକାବିଲା ଶ୍ରେୟକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ବାତ୍ୟା ବେଳେ ଦିଶିଲାନି ବୁଦ୍ଧି। ବାଟବଣା ପ୍ରଶାସନ। ମହାକାଳପଡ଼ାରେ ପହଞ୍ଚି ପାରିଲାନି ପ୍ରଶାସନ। ସରକାରଙ୍କ ବିରୋଧରେ ବର୍ଷିଲେ ବିପନ୍ନ। ଉଦ୍ଧାର କାର୍ଯ୍ୟ ଫ୍ଲପ୍। ଚାନ୍ଦବାଲିରେ ମିଳିଲାନି ପାନୀୟ ଜଳ। ରାଜନଗର ଏବଂ ହାଟଡିରେ ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ। ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କାଲି ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ଏବଂ ପୁଣେ ଟେଷ୍ଟ, ଡ୍ରାଇଭର ସିଟ୍ରେ ନ୍ୟୁଜିଲାଣ୍ଡ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ସ୍କୋର 5 ୱିକେଟ୍ରେ 196 ରନ୍। ଗୋଟେ 301 ରନ୍ର ଲିଡ୍ ନେଲାଣି ଟିମ୍। ପ୍ରଥମ ଇନିଂସରେ ଭାରତ ମାତ୍ର 156 ରନ୍ରେ ହୋଇଥିଲା ଅଲ୍ ଆଉଟ୍। ଟିମ୍ ଇଣ୍ଡିଆ ହାତରୁ ଖସିଯାଉଛି ମ୍ୟାଚ୍।